ଗଡୁନି ବସ୍, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ବସ୍ ବନ୍ଦ ଯୋଗୁଁ ରାୟଗଡ଼ା ଜିଲ୍ଲାର 11ଟି ରୁଟ୍ରେ 60ଟି ଘରୋଇ ବସ୍ ଗଡୁନି। ଫଳରେ ଯାତାୟାତ ଠପ୍ ହୋଇଛି। ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଅପେକ୍ଷା କରିଛନ୍ତି ଲୋକେ। ପୂଜା ସମୟରେ ବସ୍ ଧର୍ମଘଟ ପାଇଁ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହଇରାଣ ହେଉଛନ୍ତି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଅମୂଲ୍ୟ, ବର୍ତ୍ତମାନ ରାୟଗଡ଼ାର ଚିତ୍ର କ'ଣ ଏବଂ ବସ୍ ଧର୍ମଘଟ ଯୋଗୁଁ ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି ଏଠି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ ରାୟଗଡ଼ା ବସଷ୍ଟାଣ୍ଡରେ। ବସ୍ ଧର୍ମଘଟକୁ ଯେଭଳି ସମଗ୍ର ରାଜ୍ୟରେ ବସ୍ ଧର୍ମଘଟ ଡକାଯାଇଛି, ଏହାର ଅନୁରୂପ ପ୍ରଭାବ ରାୟଗଡ଼ାରେ ଜିଲ୍ଲାରେ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ସମସ୍ତ 11 ଗୋଟି ବ୍ଲକକୁ ବସ୍ ଚଳାଚଳ ବନ୍ଦ ରହିଛି। 60 ଗୋଟି ବେସରକାରୀ ବସ୍ ଚାଲୁନି। ଏଭଳି 200 ପାଖାପାଖି 200ରୁ ଅଧିକ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଯେଉଁ ସରକାରଙ୍କର ଯେଉଁ ଓଏସ୍ଆର୍ଟିସିର 13 ଗୋଟି ବସ୍ ଥିଲା, ତାହିଁରୁ 3 ଗୋଟି ବସ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛି। ବଳକା ବସ୍କୁ ଗଜପତି ଜିଲ୍ଲାକୁ ପଠାଇ ଦିଆଯାଇଛି। ସୋ କହିବାକୁ ଗଲେ ସରକାରୀ ଏବଂ ବେସରକାରୀ ଉଭୟ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଆମ ସହିତ ଅଛନ୍ତି ବେସରକାରୀ ବସ୍ ମାଲିକ ସଂଘର ଉପସଭାପତି। ଆସନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା। କ'ଣ କହିବେ ଆପଣ?
ଲକ୍ଷ୍ମୀ ଯୋଜନା ପାଇଁ ଆମେ ସ୍ୱାଗତ ଯୋଗ୍ୟ, ସ୍ୱାଗତ କରୁଛୁ। ଲକ୍ଷ୍ମୀ ଯୋଜନା ପାଇଁ ଆମ ପ୍ରୋବ୍ଲେମ କିଛି ନାହିଁ। କିନ୍ତୁ ଲକ୍ଷ୍ମୀ ଯୋଜନା ଯୋଉ ଗାଡ଼ି ଚାଲିବ, ସେ ଗାଡ଼ିକୁ ଆମର ଯୋଉ ଗାଡ଼ି ଚାଲୁଛି ଲୋକାଲ ରୁଟ୍ରେ ବା ପଞ୍ଚାୟତରୁ ଟାଉନକୁ, ସବୁ ରୁଟ୍ର ଟାଇମିଂ ମିଶି ଯାଉଛି। ଲକ୍ଷ୍ମୀ ଗାଡ଼ି ଯୋଜନାରେ ଯୋଉ ଟଙ୍କା ସରକାର ନିର୍ଦ୍ଧାରିତ କରୁଛନ୍ତି, ଆମ ଟଙ୍କା ତାଙ୍କୁ ଡବଲ, ଆମେ ତାଠୁ ଡବଲ ଟଙ୍କା ନେବାକୁ ପଡୁଛି। ସରକାର ଯଦି ଆମ ଗାଡ଼ି ବି ଲକ୍ଷ୍ମୀ ଯୋଜନା ମିଶାଇ ଦେବେ, ଆମେ ବହୁତ ଖୁସିରେ ଗାଡ଼ି ଦେବୁ। କିନ୍ତୁ ସରକାର ଯୋଉ ପ୍ରକାର ଚଲାଉଛନ୍ତି, ସେଇଟା ଆମେ ଗାଡ଼ି ଚଲେଇ ପାରିବୁନି। ଆମର ତେଲ ପଇସା ବାହାରିବନି। ଆଗାମୀ ଦିନରେ ପ୍ରତ୍ୟେକ ସବୁ ଗାଡ଼ି ବନ୍ଦ ହେବ। ଯେହେତୁ ଆମର ସରକାରଙ୍କ ଲସ୍ଟା ଏବେ ଆପଣ ମୋ ବସ୍ରେ ଯେଉଁ କଟକ, ଭୁବନେଶ୍ୱର, ରାଉରକେଲାରେ ଯେଉଁ ମୋ ବସ୍ ଚାଲିଛି, ତାର 1.5 କୋଟି କୋଟି ଟଙ୍କା ସରକାର ବହନ କରୁଛନ୍ତି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ। ଆମେ ତ ସେମିତି ବହନ କରିପାରିବୁନି। ଆମର ଯେଉଁ ଗାଡ଼ିର ଫାଇନାନ୍ସ ଅଛି, ଆମ ଗାଡ଼ିର ଷ୍ଟାଫ୍ ଅଛନ୍ତି, ଆମର ଆଜିକୁ 20-25 ବର୍ଷ ହେଲା ବୁଲୁଛୁ। ସେ ସେମ୍ ରୁଟ୍ରେ ସେମ୍ ଟାଇମ୍ରେ କେମିତି ଗାଡ଼ି ଚାଲିବ? ତାଙ୍କର ଆମର ମିଶିକି କେମିତି ଗାଡ଼ି ଚାଲିବ? ତାଙ୍କୁ ଟାଇମ୍ ନିର୍ଦ୍ଧାରିତ କରନ୍ତୁ, ଫେର ଉପରେ ନିର୍ଦ୍ଧାରିତ କରନ୍ତୁ। ନାଇଁ, ଆମ ଗାଡ଼ି ସେ ନେଇଯାଆନ୍ତୁ, ଆଉ ଲକ୍ଷ୍ମୀ ଯୋଜନା ମିଶାନ୍ତୁ, ସବୁ କାମ ରାଜି ଅଛି।
ସେ ଯେମିତି କହୁଥିଲେ, ସରକାର ସହିତ ସେମାନଙ୍କର ଅସୁବିଧା ସମ୍ପର୍କରେ ଆମ ସହିତ ଯାତ୍ରୀ ଅଛନ୍ତି। କ'ଣ ବସ୍ ଚାଲୁନି, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
କାଲିଠୁ ଆଜ୍ଞା ମୁଁ ଏଇଠି ବସ୍ ଜଗିଛି, ଆଉ ଆଜି ପର୍ଯ୍ୟନ୍ତ କୌଣସି ବସ୍ ମିଳୁନି। ବହୁତ ହଇରାଣ ଅଛି। ମୁଁ ଜୟପୁର କାଲିଠୁ ଆସିଥିଲି ଆଉ ଆଜି ଯାଇ ଜଗିଛି। ମୁଁ ଦୁଇଥର କାଉଣ୍ଟର ଆସିଲିଣି ଆଉ ବସ୍ ଗୋଟେ ବି ନାହିଁ ଏଠି। ବହୁତ ହଇରାଣ ଅଛି।
ସେ ଜୟପୁର ଯିବା ପାଇଁ ବସ୍ ଅପେକ୍ଷା। ଆଉ ଜଣେ ଯାତ୍ରୀ ଅଛନ୍ତି ନବରଙ୍ଗପୁର ପାଇଁ। କ'ଣ କହିବେ ଆପଣ?
ନବରଙ୍ଗପୁର ଯିବା ଆଜ୍ଞା।
ହଁ।
ବସ୍ ଆଜ୍ଞା ଚାଲୁ ନାହିଁ। ହେଇଗଲା ଯାଇକିନା 3 ଘଣ୍ଟା ହେଇଗଲା। ଆଉ କେମିତି କରି ଯିବୁ? ବସ୍ ଚାଲିଲେ ତ ଆମେ ଯାଇପାରିବୁ।
ସେ ଯେମିତି ଯାତ୍ରୀ କହୁଥିଲେ ବସ୍ ଚଳାଚଳ
ନିହାତି ଏ ଚିତ୍ର ରାୟଗଡ଼ା ଜିଲ୍ଲାର ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଅମୂଲ୍ୟ, ବର୍ତ୍ତମାନ ଅନେକ ସମୟ ଧରି ଲୋକମାନେ ହନ୍ତସନ୍ତ। ଯେଉଁ ସ୍ଥାନକୁ ଯିବା ପାଇଁ ବାହାରିଥିଲେ, ସେ ବର୍ତ୍ତମାନ ସେଠାରେ ନ ପହଞ୍ଚି ପାରି ଧର୍ମଘଟ ଯୋଗୁଁ ଅଟକି ରହିଛନ୍ତି। ବସଷ୍ଟାଣ୍ଡ ଆଦି ବିଭିନ୍ନ ସ୍ଥାନରେ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ତେବେ ଧର୍ମଘଟ ଜାରି ରହିଛି ରାୟଗଡ଼ା ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅମୂଲ୍ୟରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ରହିଥିଲେ ଅଧିକ ସୂଚନା ପାଇଁ।